ଭାରତୀୟ ଷ୍ଟେଟ୍ ବ୍ୟାଙ୍କର 70ତମ ପ୍ରତିଷ୍ଠା ଦିବସ ଅବସରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନୂଆପଡ଼ା ଶାଖା ତରଫରୁ ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଶାଖା ମୁଖ୍ୟ ପ୍ରବନ୍ଧକ ଲିଙ୍କନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ା ରକ୍ତ ସଂଗ୍ରହ କେନ୍ଦ୍ରଠାରେ ଆୟୋଜିତ ରକ୍ତଦାନ ଶିବିରରେ ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଏହାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜି.ଆର୍. ରାଘବେନ୍ଦ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମନୋଜ ସାହୁ, ଡିପିଏମ୍ ସତ୍ୟନାରାୟଣ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ପ୍ରସନ୍ନ ପାଢ଼ୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା, ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ବଢ଼ାଇ, ଶିକ୍ଷକ ତଥା ରକ୍ତଦାତା କିଶୋର କୁମାର ପରିଡ଼ା ପ୍ରମୁଖ ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ କହିଲେ ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତର ଅଭାବ ଦୂର କରିବା ପାଇଁ ନୂତନ ଯୁବ ରକ୍ତଦାତାମାନେ ଆଗେଇ ଆସନ୍ତୁ। ଏହା ସହିତ ସେମାନେ ରକ୍ତଦାନ ପାଇଁ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରନ୍ତୁ। ସାମ୍ପ୍ରତିକ ପରିସ୍ଥିତିରେ ଜିଲ୍ଲାରେ ବହୁ ସଂଖ୍ୟାରେ ସିକଲ ସେଲ୍ ରୋଗୀ ଥିବାରୁ ଏବଂ ଦୁର୍ଘଟଣାଜନିତ ଚିକିତ୍ସା ପାଇଁ ରକ୍ତର ଅଭାବ ଦୂର କରିବା ନିମନ୍ତେ ଜନସାଧାରଣ ଆଗେଇ ଆସି ରକ୍ତଦାନ କରନ୍ତୁ। ଷ୍ଟେଟ୍ ବ୍ୟାଙ୍କର ଏହି ଉଦ୍ୟମକୁ ସେ ପ୍ରଶଂସା କରିଥିଲେ। ଆୟୋଜିତ ରକ୍ତଦାନ ଶିବିରରେ ବ୍ୟାଙ୍କର କର୍ମଚାରୀ ବୃନ୍ଦ, ସିଆର୍ପିଏଫ୍ ଯବାନ, ଛାତ୍ରଛାତ୍ରୀ, କର୍ମଚାରୀ, ସ୍ୱେଚ୍ଛାସେବୀ, ନିୟମିତ ରକ୍ତଦାନ ପ୍ରଭୃତି 38 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ରକ୍ତଦାତାମାନଙ୍କୁ ଜିଲ୍ଲାପାଳ ଭାରତୀୟ ଷ୍ଟେଟ ବ୍ୟାଙ୍କ ମୁଖ୍ୟ ଶାଖା ତରଫରୁ ପ୍ରଦତ୍ତ ମାନପତ୍ର ସହିତ ଉପହାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସଫଳତାର ସହିତ ଆୟୋଜିତ ଏହି ରକ୍ତଦାନ ଶିବିରରେ ଆବଶ୍ୟକ ସହାୟତା ରକ୍ତ ସଂଗ୍ରହ କେନ୍ଦ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ା ତରଫରୁ ପ୍ରଦାନ କରାଯାଇଥିଲା।
ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଯେ ଆଜି ସେ ଜିଲ୍ଲାସ୍ତରୀୟ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆମ ଜିଲ୍ଲାର ଯୁବକମାନେ ଏବଂ ବ୍ୟକ୍ତିମାନେ ମଧ୍ୟ ରକ୍ତଦାନ କରି ଆସୁଛନ୍ତି ଦୀର୍ଘଦିନ ହେଲା। ମୁଁ ନିବେଦନ କରିବି ସେମାନଙ୍କୁ, ସେମାନେ କେବଳ ନିଜେ ରକ୍ତଦାନ କରନ୍ତୁ ନାହିଁ, ଅନ୍ୟମାନଙ୍କୁ ମଧ୍ୟ ଅନୁପ୍ରାଣିତ କରନ୍ତୁ ରକ୍ତଦାନ କରିବା ପାଇଁ। କାରଣ ଆମ ଜିଲ୍ଲାରେ ସିକିଲ୍ ସେଲ୍ ରୋଗୀ ଅନେକ ଅଛନ୍ତି। ସେମାନଙ୍କୁ ପ୍ରତି ମାସରେ ରକ୍ତ ଦିଆଯାଏ। ସେମାନେ ନିର୍ଭରଶୀଳ ହୁଅନ୍ତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଉପରେ। ତେଣୁ ଆମେ ଯେତେ ଭଲଣ୍ଟାରିଲି ଆମେ ରକ୍ତଦାନ କରିବା, ଆମେ ସିକିଲ୍ ସେଲ୍ ପେସେଣ୍ଟଙ୍କର ଜୀବନକୁ ବଞ୍ଚାଇ ପାରିବା। ଆସନ୍ତୁ ରକ୍ତଦାନ କରିବା ଏବଂ ପୁଣ୍ୟ କାମ କରିବା।
ସାର୍, ଆଜି ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ଏଇ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଇଛି। ଏ ବିଷୟରେ ଆପଣ କ'ଣ କହିବେ ସାର୍?
ନମସ୍କାର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୂଆପଡ଼ା ବ୍ରାଞ୍ଚ ତରଫରୁ ଆଜି ଗୋଟେ mega blood donation camp organise ହେଇଛି ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ଆମର ଜିଲ୍ଲାପାଳଙ୍କର ସହାୟତାରେ, ଡିଷ୍ଟ୍ରିକ୍ଟ ଆସୋସିଏସନ୍ ସହାୟତାରେ, ଯାହାକି କଲେକ୍ଟର ନୂଆପଡ଼ା ବ୍ରାଞ୍ଚ ନୂଆପଡ଼ାର ତାକୁ ଉଦ୍ଘାଟନ କରିଛନ୍ତି। ଆମେ ନୂଆପଡ଼ା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ଛୋଟ ଏଇଟା ପ୍ରୟାସ CSR activity ଅଣ୍ଡରରେ କି ଆମେ ଜିଲ୍ଲାକୁ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଦ୍ୱାରା ଯେମିତି ବେଶୀରୁ ବେଶୀ ବ୍ଲଡ଼ ଆମେ ଡୋନର ଦେଇପାରିବୁ, ସେଇଟା ଆମର ଗୋଟେ ପ୍ରୟାସ। ଜିଲ୍ଲାର ଉନ୍ନତି ହେବ, ଯେମିତି ଆମର ହସ୍ପିଟାଲରୁ ବ୍ଲଡ଼ ବ୍ୟାଙ୍କରେ ଅଧିକ ମାତ୍ରାରେ ବ୍ଲଡ଼ ଆମେ ଡୋନେଟ୍ କରିପାରିବୁ। ସେଇଟା ଆମର ଛୋଟ ପ୍ରୟାସ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ତ ଏ ଆମର ବ୍ୟାଙ୍କ ଷ୍ଟାଫ୍, ଅନ୍ୟାନ୍ୟ ଆମର ବ୍ୟାଙ୍କର କଷ୍ଟମର, ବାହାରର ଅନ୍ୟାନ୍ୟ ସବୁ ବ୍ୟକ୍ତି ବିଶେଷ ମାନେ ଜିଲ୍ଲାର ଯୋଗଦାନ ବହୁ ମାତ୍ରାରେ ଯୋଗଦାନ କରିଛନ୍ତି ଏବଂ ଆଶା କରୁଛୁ ଆଗକୁ ବି ଏମିତି ଉନ୍ନୟନମୂଳକ କାମ କରିବୁ। ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାରୁ ବିଘ୍ନରାଜ ତାଣ୍ଡିଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।